ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାର କୋଟଲାଗୁଡ଼ା ସ୍ଥିତ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଅନ୍ୱେଷା ହଷ୍ଟେଲର 44 ଜଣ ଅନ୍ତେବାସୀ ଛାତ୍ର କୋଭିଡ୍ ପଜିଟିଭ୍ ହୋଇଥିବା ବେଳେ ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ 20 ଜଣ ଛାତ୍ର ପଜିଟିଭ୍ ବାହାରିଥିବା ଜଣାପଡ଼ିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 64 ଜଣ ଏକାଥରକେ କୋଭିଡ୍ ପଜିଟିଭ୍ ବାହାରିଛନ୍ତି। ତେବେ ଛାତ୍ରଙ୍କଠାରେ କରୋନା ଲକ୍ଷଣ ଦେଖାଯାଇ ନଥିବା ବେଳେ ସମସ୍ତ ଛାତ୍ର ସୁସ୍ଥ ଥିବା ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ଆଜି ସକାଳେ କୋଟଲାଗୁଡ଼ା ହଷ୍ଟେଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର RRT team ପକ୍ଷରୁ ବ୍ଲକ ନମ୍ବର 1 ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କ RT-PCR test କରାଯାଇଥିଲା। ଏଥିରେ 44 ଜଣ ଛାତ୍ରଙ୍କ ନମୁନା ପଜିଟିଭ୍ ହୋଇଥିବା ବେଳେ ସଂକ୍ରମଣ ବ୍ୟାପକ ଆଶଙ୍କା କରି ହଷ୍ଟେଲ କର୍ତ୍ତୃପକ୍ଷ ପକ୍ଷରୁ ସମସ୍ତ ପ୍ରକାରର ସାବଧାନତା ଅବଲମ୍ବନ କରାଯାଇଥିବା ନେଇ ହଷ୍ଟେଲ ମେଟ୍ରୋନ୍ ପ୍ରକାଶ କରିଛନ୍ତି। ରାୟଗଡ଼ାର 8ଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏହି ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ରହି ଅଧ୍ୟୟନ କରୁଛନ୍ତି।
ଆଜ୍ଞା, ନମିତା ସାମଲ। RT-PCR test କରିଥିଲେ ମେଡ଼ିକାଲ ଷ୍ଟାଫ୍ ଆସି, ଆମର 40 ପଜିଟିଭ ବାହାରିଛି ବୋଲି କହିଲେ। କିଛି ଲକ୍ଷଣ ଆଜ୍ଞା ନାହିଁ, ଟୋଟାଲ ନର୍ମାଲ ପିଲା ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି। ଆମେ ଆଇସୋଲେସନ୍ କରିକି ରଖିଛୁ ସେମାନଙ୍କୁ, ସୁସ୍ଥ ଅଛନ୍ତି ସମସ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ପଜିଟିଭ ଆସିଲା ବୋଲି କହିଲେ ତ ଆମେ ସବୁ ପ୍ରିକସନ୍ ନେଇଯାଉଛୁ। ଆମର DW sir ବି ଆସିଥିଲେ, ମେଡ଼ିକାଲ ଷ୍ଟାଫ୍ ଆସିଥିଲେ।